ମୋତେ ଟିକେ ରାଗ ଦେବେ। ସ୍ୱାମୀ ହେଉଛନ୍ତି ସତରେ ଜଣେ ଭାମ୍ପାୟାର।
ଠିକ ଅଛି।
ନିଅ ଖାଅ। ତା ବାପା ଝିଅ ବାହାଘର କଲା ଭଳିଆ ଆମେ ପାଉଁଜି ଧରିକି ନେଇଛନ୍ତି। ଆରେ, ଯାଜପୁର ରୋଡରୁ ସୁକିନ୍ଦା କିଏ ଯାଏ? ସୁକିନ୍ଦା ଆଡ଼େ ସମସ୍ତେ ଯାଜପୁର ରୋଡ ଆସନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଜଣାଇବାକୁ ଚାହୁଁଛି, ମୋ ସ୍ୱାମୀ ହେଉଛନ୍ତି ସତରେ ଜଣେ ଭାମ୍ପାୟାର। ତାଙ୍କୁ ସକାଳର ଖରା ପଡ଼ିଲେ ସେ ପୁରା ବିରକ୍ତ ହେଇଯାନ୍ତି। ପ୍ରୁଫ୍ ଦେବି?
ବନ୍ଦ କର ୟାର।
Vampire, I told you ନା।
ମତେ ଏଡୱାର୍ଡ ପସନ୍ଦ ବି ଥାଏ।
କୋଉ ଏଡୱାର୍ଡ ମ?
ହଁ।
କୋଉ ଏଡୱାର୍ଡ ମ?
ଟୱାଇଲାଇଟ୍।
କୋଉ ଟୱାଇଲାଇଟ୍ ମ?
ଟୱାଇଲାଇଟ୍ ମୁଭି ଦେଖିନ?
ନାଇଁ।
ଟୱାଇଲାଇଟ୍, ଏଡୱାର୍ଡ, ବେଲା।
ସେ କିଏ?
ଆଉ ଗୋଟେ ଥିଲା ନା, ଆଉ ଗୋଟେ ଥିଲା।
ନା, ମୁଁ ଏରା ଜାଣିନି କାହାକୁ।
ତା ନାଁଟା ଭୁଲିଗଲି କଣ।
ଜାକବ।
ଜାକ୍ ଜାକବ।
ମନୋଜ ମହାନ୍ତି ଜାକବ। ମନୋଜ ମହାନ୍ତିର ଜାକବ ହେବା ପଛରେ ଗୋଟେ ବଢ଼ିଆ କାହାଣୀ ଅଛି, ଯୋଉଟା ମୁଁ କାହାକୁ କହିନି ଆଉ କହିବିନି ବି। ମନୋଜ ମହାନ୍ତି ବ୍ଲଗ୍ ଦେଖୁଥିଲେ ମୋତେ କମେଣ୍ଟ କର, ସେ ଦେଖୁନି। ଉଫ୍ ଉଫ୍। ଫାର୍ଷ୍ଟ ଟାଇମ୍ ପାଇଁ ମାମାର ମାତୃ ସମ୍ମିଳନୀ ଆଟେଣ୍ଡ କରିବାକୁ ଯାଉଛି। ଚୁଟିଟା ପୁରା ମାନେ ଅଏଲିଂ କରିଥିଲି, ଆଉ ଆଜି ଯେତେବେଳେ ଚୁଟିଟା ଧୋଇଲି, ଗୋଟେ ଅଲଗା ଟାଇପ୍ର ମଜା ଆସୁଛି। ୱାଓ, ଏ ଟିକେ ବେଶୀ ହେଇଗଲାନି ସାର୍? ଏଟା ବେଶୀ ହେଇଗଲା ମାମା, ଏଟା ତୁ ପିନ୍ଧି ପାରିବୁନି। ତ ତା ବାପା ଝିଅ ବାହାଘର କଲା ଭଳିଆ ଆମେ ପାଉଁଜି ଧରିକି ନେଇଛନ୍ତି। ଏତେ ଲମ୍ବା ଅଛି, ଏଟା ତ ତୋ ଗୋଡ଼ର ତଳେ ଲାଗିଯିବ, ଏଟା ଠିକ ନୁହଁ। ହଁ, ରକା ହେଇଯିବ ମାନେ ଏମିତି ଟାଣି ହେଇଯିବ, ଏଇ ଗୋଡ଼ରେ ମାଡ଼ି ଦେଇଥିବୁ, ଖସି ପଡ଼ିବୁ, ବୁଝିପାରିଲୁ? ତାର ଟିକେ ଛୋଟ ପାଉଁଜି ଦରକାର ଆଉ ସିମ୍ପଲ ପାଉଁଜି ଦରକାର, ଖାଲି ଚେନ୍। ଏଇଗୁଡ଼ାକ ପିନ୍ଧିଲେ କ'ଣ, ଏଇଗୁଡ଼ାକ ତୋର ସକ୍ସରେ ଲାଗିବ। 9:30 ବେଳେ ଅଛି ମାତୃ ସମ୍ମିଳନୀ। ମୁଁ ରେଡ଼ି ହେଇସାରିଛି, ରେଡ଼ି ହେଇନି।
Too bad, ବାପା।
ଟୁ ବ୍ୟାଡ୍ ବାପା।
ମୋ ବୋଲି ଏମିତି କାଇଁ କରୁଛ?
ମୁଁ ଥରେ ଘର ଚେଞ୍ଜ କଲା ପରେ ଆରପଟ ଘରକୁ ଯାଇ ଟିକେ ସେଟଲ୍ ହେଲା ପରେ ବହୁତ ଗୁଡ଼ାଏ ବ୍ରାଇଡାଲ ମେକଅପ୍ ଧରିକିନା ଆସିବି, ବୁଝିପାରୁଛ ନା କ'ଣ?
ମୋ ପାଇଁ ମେକଅପ୍?
ହଁ, ଆଣିବା। ଚୁନ୍ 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 ସାହୁ ଲା ଲା ଲିଲି ଲା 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 ବମ୍ବାଡିଲୋ କ୍ରକୋଡିଲୋ। ଓ କାଲା ଓ କାଲା ballerina cappuccino cappuccina assassino. After all, I am a Gen Z mom. I need to know all these characters' name. ବାବୁଙ୍କୁ କୁହାଯାଇଥିଲା ପାଉଁଜି ଆଣିବ ଆଉ ଚୁଡ଼ି ଆଣିବ। ବାବୁ ତାଙ୍କ ଝିଅ ପାଇଁ ଚୁଡ଼ି ଆଣିଛନ୍ତି ଯେମିତି ଫେଷ୍ଟିଭାଲ ଆଟେଣ୍ଡ କଲା ଭଳିଆ। ଏଇଟା ନୁହଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚୁଡ଼ି ହେଉଛି ନାଲିଆ କଲର, ଗୋଟେ ଗୋଟେ ମୋଟା ଚୁଡ଼ି।
ଆଚ୍ଛା।
ହେଲା।
ଓହୋ, ଏବେ ଗଲା ଲାଗିବ।
ଚલો ଜଲ୍ଦି ତାହେଲେ ରେଡ଼ି ହୁଅ, 9:15। ମୁଁ ରେଡ଼ି ହେଇସାରିଛି, I'm completely ready. ଚାଲ, ଗୋଟେ ବ୍ୟାଗ୍ରେ ପାଣି ବୋତଲ ନେବା, କାରଣ ମାମା ଯାଉଛି, କେତେବେଳେ ପାଣି ପିଇବାକୁ ଇଚ୍ଛା ହେବ, ତ ପାଣି ବୋତଲ ନେଇକି ବାହାରିବା। ଆଉ ଯେଉଁଥିରେ କି ମିଠା ଥିବ ନା।
ଚାବି ଚାବି।
ତମେ ଖାଇବନି?
ଦୁଇଟା ପ୍ଲେଟ୍ ବନେଇବାକୁ ନା ପିଆଜ କାଇଁ?
ପଞ୍ଚୁକ ପାଇଁ ସ୍ପେଶାଲ ପଡ଼ିନି।
ଅସୁବିଧା ନାହିଁ।
ମୋତେ ଟିକେ ରାଗ ଦେବେ। ବହୁତ ଲୋକ ଖାଆନ୍ତିନି ନା ପଞ୍ଚୁକରେ। ତ ମୁଁ ଝିଅର ସ୍କୁଲରେ ଆସିକି ପହଞ୍ଚିଗଲି। ଆଉ ଯେମିତି ଶିଶୁ ମନ୍ଦିରରେ ସବୁଠୁ ଫାଷ୍ଟ ତ ଅଧଘଣ୍ଟା ଭଳିଆ ହେଇଗଲା ଆମର ପ୍ରେୟାର। ଆଉ ଏବେ ଯେଉଁ ଗୀତ ଯିଏ ଗାଉଛନ୍ତି, ସେ ହେଉଛନ୍ତି କାଞ୍ଚନ ଗୁରୁମା। ମୋତେ ତାଙ୍କର ଗୀତ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ସ୍କୁଲକୁ ଯାଏ ନା, ସେ ଛୋଟ ପିଲାମାନଙ୍କୁ ଗୀତ ଶିଖଉଥାନ୍ତି। ଆଉ ଏତେ ଏଜ୍ ପରେ ବି ତାଙ୍କର ମାନେ ଯେଉଁ ଟୋନ୍ଟା ନା, ଗୋଟେ ସୁଦିଂ ଟୋନ୍। ତ ସେ ତାଙ୍କର ଗୀତ ଗୁଡ଼ାକ ମୁଁ ଚାହିଁଲି ଟିକେ ରେକର୍ଡ଼ କରିବା ପାଇଁ, କିନ୍ତୁ ମୋତେ ଲାଗିଲା କି ଭିଡ଼ିଓ ରେକର୍ଡ଼ କଲେ କାଳେ କିଛି ଅସୁବିଧା ହେବ, ତ ଅଡ଼ିଓ ରେକର୍ଡ଼ ମୁଁ ଟିକେ କରିକି ଧରିକି ଆସିଛି। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ମୁଁ ଟିକେ ଡରୁଥିଲି ଭିଡ଼ିଓ ରେକର୍ଡ଼ କରିବା ପାଇଁ, କିନ୍ତୁ ମୁଁ ଦେଖିଲି ତ ସମସ୍ତେ ହିଁ ଭିଡ଼ିଓ ରେକର୍ଡ଼ କରୁଛନ୍ତି, ତ ମୁଁ କାହିଁ ପଛକୁ ଯିବି? ଏଠି ମାମାକୁ ମୁଁ ଦେଖନ୍ତୁ, ଦେଖିଲି କି ସେ ଗୀତ ଗାଉଛି। ମାମା କଣ୍ଟିନ୍ୟୁଅସଲି ସେ ଝିଅର ହାତରୁ ମାନେ ଯୋଉ ମାଇକ୍ରୋଫୋନଟା ଅଛି ତାକୁ ମଝିକୁ ଆଣିବାକୁ ଚେଷ୍ଟା କରୁଛି। ତାର ଗୋଟେ ଅଲଗା ଟାଇପର ଷ୍ଟ୍ରଗଲ ଏଠି ଚାଲିଥିଲା, ଯାହାକୁ ଦେଖିକିନା ମତେ ବହୁତ ହସ ଲାଗୁଥିଲା। ସେ ବାରମ୍ବାର ହାତଟାକୁ ବଢଉଛି, ବାରମ୍ବାର ତା ପାଖରେ ଯୋଉ ଝିଅଟି ଅଛି ତା ହାତଟି ଧରିଦଉଛି। ତ ଲାଷ୍ଟରେ ନା ସେ ଝିଅଟି ସମସ୍ତଙ୍କୁ ଟିକେ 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 ମାଇକ୍ରୋଫୋନ ଦେଇ ଦେଇକିନି କଥା କହିଲେ। ମାନେ it is a cute fight actually. ତାପରେ ହେଲା ଡ୍ୟାନ୍ସ। ଆଉ ମାମା ତ ନିଜ ଆଡ଼ୁ ଦୌଡ଼ି ଦୌଡ଼ିକି ଯାଇ କହୁଥିଲା, ମୁଁ ନାଚିବି, ମୁଁ ନାଚିବି, ମୁଁ ଗୀତ ଗାଇବି, ମୁଁ ଗୀତ ଗାଇବି। ମୋ ମାମା ଏତେ ସ୍ମାର୍ଟ ବିଲକୁଲ ବି ନଥିଲା। ଯାହା ବି ଆପଣମାନେ ଦେଖୁଛନ୍ତି, ସେଟା ହେଉଛି ସ୍କୁଲକୁ ବାରମ୍ବାର ଆସିକି ଆଉ ଗୁରୁମାମାନଙ୍କ ସହିତ ମିଶିକି, ଗୁରୁଜୀମାନଙ୍କ ସହିତ ମିଶିକି, ତାଙ୍କମାନଙ୍କର ଦେଖରେଖରେ ସେତିକି ସ୍ମାର୍ଟ ହେଇଛି। ସେ ବହୁତ ଇଣ୍ଟ୍ରୋଭର୍ଟ ଥିଲା, ସତ କହୁଛି।
ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ସୁନ୍ଦର ଏହି ଧରା ପରେ ହସି ହସି ଖେଳି ଖେଳି ଆସ ଆମେ ଗୀତ ଗାଇବା। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା।
ମୋତେ ଗୁରୁଜୀଙ୍କର ନା ସ୍ପିଚ୍ ସବୁବେଳେ ବଢ଼ିଆ ଲାଗେ, ସବୁବେଳେ ସବୁଠୁ ଅଲଗା ଲାଗେ ତାଙ୍କ ସ୍ପିଚ୍। ତାଙ୍କ ସ୍ପିଚ୍ ଆପଣମାନେ ଶୁଣୁଥିବେ ନା, ଆପଣ ହଜିଯିବେ ତାଙ୍କ ସ୍ପିଚ୍ରେ। ତ ମୁଁ ଟିକେ ତାଙ୍କର ରେକର୍ଡ଼ କରିଦେଲି। I don't know, ଯଦି ଗୁରୁଜୀଙ୍କୁ ଖରାପ ଲାଗିଥିବ then I am very sorry, ମୋତେ କ୍ଷମା କରିଦିଅନ୍ତୁ ଗୁରୁଜୀ। କିନ୍ତୁ ଆପଣଙ୍କର ସତରେ ମାନେ କହିବା ଷ୍ଟାଇଲଟା, କହିବା ଶୈଳୀଟା, ପିଲାଙ୍କୁ ଶିଖେଇବାର ଯେଉଁ ଶୈଳୀଟା ସବୁଠୁ ଅଲଗା ଆଉ ସବୁଠୁ ନିଆରା।
ଛୁଆ ଆପଣ ଶୁଣିଲେ କି ଜଣେ ଗୁରୁଜୀ ଆସିବ, ଏମିତି ପଢ଼ିବ, ବରଜି ବରସେ, ବୁଝିଲ? ବରଜି ବରସେ, ବୁଝିଲ? ଦେଇ ମାନସ, ବୁଝିଲ? ସେଟା ଦେଖିଲ ଗୁରୁଜୀ କେତେ ବୁଝିଲ ବୁଝିଲ କହୁଛି। ସେ କହିବ, ସେ କେବେ ହେଲେ ମନଟା ପୁରା ଆତ୍ମାଟା କେବେ ହେଲେ ରହିବ ନାହିଁ। ଆତ୍ମାଟା ଯେତେବେଳେ ଆମର ରହିଯିବ, ମାନେ ଆତ୍ମିକ ବିକାଶ, ଆନନ୍ଦମୟ କୋଷର ବିକାଶ, ସେଇ ପାଠଟା। This is my book, this is my head, ଠିକ ତାଲା ତାଲା ତା, this is my head, ଠିକ ତାଲା ତାଲା ତା। ଦେଖ କରେ କେତେ କାମ, ଏଇ ଟିକି ହାତେ ଦେଖ କରେ କେତେ କାମ। ମାନେ ସେଇ
ଏବେ ଗୁରୁଜୀଙ୍କର ନାଁ ମୁଁ ନେବିନି, ଆପଣମାନେ ଜଣେଇବେ କମେଣ୍ଟ ସେକ୍ସନରେ। କେତେ ଜଣ ତାଙ୍କ ପାଖରେ ପାଠ ପଢ଼ିଛନ୍ତି, ସେଟା ବି କମେଣ୍ଟ ସେକ୍ସନରେ ଜଣେଇବେ। ଗୁରୁଜୀଙ୍କର ତ ସ୍ପିଚ୍ ମୋର ଇଚ୍ଛା କି ପୁରା କା ପୁରା ହିଁ ରେକର୍ଡ଼ କରିକି ଆପଣମାନଙ୍କ ପାଇଁ ପକାଇ ଦେଇଥାନ୍ତି। ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାନ୍ତା ତାଙ୍କର ସ୍ପିଚ୍ଟା ଶୁଣିଥିଲେ। ବଟ୍ ଠିକ୍ ଲାଗିଲାନି, ମୁଁ ବେଶୀ ଭିଡ଼ିଓ କରିନାହିଁ ତାଙ୍କର। ଆଉ ସିଏ କେତେ ଭଲ ଗୁରୁଜୀ ଜଣେ, ସେଟା ଆପଣମାନେ ଦେଖିକି ଜାଣିପାରୁଥିବେ। ତାଙ୍କର ଛୋଟ ଛୋଟ ଯେଉଁ ଦୁଇଟା ପିଲା ଦେଖନ୍ତୁ, ଏମାନେ ହେଉଛନ୍ତି ଆଧାର ସ୍ତରର ଛୁଆ ଦୁଇ ଜଣ। କିନ୍ତୁ ଦେଖନ୍ତୁ, ସେମାନେ ଯେମିତି ଆମର ସାର୍ ଗୀତ ଗାଇଲେ କି ସ୍ପିଚ୍ ଦେଲେ, ସେମାନେ ଆଗକୁ ଯାଇକି ନାଚିବା ଷ୍ଟାର୍ଟ କରିଦେଲେ। ସେଇଥିରୁ ଆପଣ ଜାଣିପାରିବେ ଯେ ସେ କେତେ ମାନେ ତାଙ୍କ ସହିତ ଫ୍ରେଣ୍ଡଲି ଥିବେ। ମୋର ସେଠି ଇଚ୍ଛା ଥିଲା କି ସବୁ ଗୁରୁମାଙ୍କ ସହିତ ଦେଖା କରିକି ତାଙ୍କ ସହିତ ଟିକେ ଭିଡ଼ିଓ କରିକି ଆସିବା ପାଇଁ, କାରଣ ମୁଁ ଲାଷ୍ଟ ଟାଇମ୍ ପାଇଁ ତାଙ୍କର ସ୍କୁଲକୁ ଯାଉଛି। ୟା ପରେ ମେ ବି ଆଉ ଗୋଟେ ଦୁଇ ଦିନ ପରେ ମାମା ବି ଆଉ ସ୍କୁଲ ଯାଇପାରିବନି। ଆଉ କିନ୍ତୁ ମୁଁ ଏ ବିଷୟରେ ସାଙ୍ଗମାନେ କହିପାରିଲିନି, କାରଣ ଗୋଟେ ବିଦ୍ୟାଳୟ ଭଳିଆ ଜିନିଷ, ଶିକ୍ଷାଳୟ ଭଳିଆ ଜିନିଷ, ଆଉ ସେଠି ଯାଇକି ଭିଡ଼ିଓଟେ କରିବା ପାଇଁ ମୋତେ ଟିକେ ଠିକ୍।
ଠିକ୍ ଲାଗିଲାନି। ନହେଲେ ମୁଁ ନିଶ୍ଚିତ ଭାବରେ ସାର୍ମାନଙ୍କୁ, ଗୁରୁଜୀମାନଙ୍କୁ ପଚାରିଥାନ୍ତି କି ଗୁରୁମାମାନଙ୍କୁ ପଚାରିଥାନ୍ତି। ମୋର ମାନେ ଏଇ ଯେଉଁ ଝିଅ ମୋର 2 ବର୍ଷ ପାଠ ପଢ଼ିଲା, ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି। ମୁଁ ଗୋଟିଏ ଜିନିଷ ଯେଉଁଟାକୁ ଏଇଠୁ ବିଲକୁଲ ଛାଡ଼ିକି ଯିବାକୁ ଚାହୁଁନଥିଲି, ସେଟା ହେଉଛି ମୋ ଝିଅର ସ୍କୁଲ। ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ କ'ଣ କରିବା, ଭାଗ୍ୟରେ ଯାହା ଲେଖା ଥାଏ ସେଇଟା ହୁଏ। ଆମ ଭାଗ୍ୟ ଆମକୁ ଯୁଆଡ଼େ ଟାଣୁଛି, ଆମେ ସିଆଡ଼େ ହିଁ ଯାଉଛୁ। ଆମେ ତ ଖାଇଦେଲୁ ସ୍କୁଲରେ, ବାବୁ ଖାଇନାହାନ୍ତି। ବାବୁ କ'ଣ ପନିର ଫନିର ଅର୍ଡ଼ର କରୁଛନ୍ତି, ଖାଇବେ। ଆଉ ମାମା ଖାଲି ଟିସୁ ପେପର ଗୁଡ଼ା ନଷ୍ଟ କରିବ।
ଧୀରେ ଧୀରେ।
ଓ ମୋର ସୋନିଆ, ଓଏ ଦିଲ ଜାନିଆ। ସାଙ୍ଗମାନେ, ବାବୁ ତାଙ୍କର ଲଞ୍ଚ କେମିତି ଖାଆନ୍ତି ଦେଖ। ନୁଡୁଲ୍ସ, ମାନେ ତାଙ୍କୁ ବହୁତ ନୁଡୁଲ୍ସ ଭଲ ଲାଗେ। ମାନେ ଚାଉମିନ ଆଉ ନୁଡୁଲ୍ସ ମୋତେ ଲାଗେ ମୋ ସ୍ୱାମୀଙ୍କର ବୋଧେ ସବୁଠୁ ଫେଭରେଟ୍।
ଫେଭରେଟ୍ ଯେ, ମୁଁ କିନ୍ତୁ ବେଶୀ ଖାଏନି।
ମଇଦା ଥିବା ଜିନିଷ ତାଙ୍କୁ ବହୁତ ଭଲ ଲାଗେ, ଯେମିତିକି ସମୋସା, ପାସ୍ତା, ନୁଡୁଲ୍ସ, ଚାଉମିନ, ମ୍ୟାଗି। ମାନେ ଏଇଟା ହେଉଛି ତାଙ୍କର ଲଞ୍ଚ।
Thank you. ମୋ ଝିଅ ନେଇକି ବସିଛି ଖାଇବ। ହଁ, ଠିକ୍ ଅଛି।
ନିଅ, ଖାଅ। Tangled. Mama, no, no. Don't do this.
ଏ ଭାଇ।
ତମେ ହାତରେ ହିଁ ମାରିଦିଅ, ହାତରେ କାଢ଼ିଦିଅ ତମେ।
ହେଇଗଲା, ସେତିକି ଖାଅ। ତୁ ଖାଇବୁ?
ନୋ। ତୁ ଖାଇବୁ ମାମା? ଆଉ ଗୋଟେ କ'ଣ ଆସିଲା ଏଇଟା। ଆମ ସାର୍ଙ୍କର ସେକେଣ୍ଡ ଫେଭରେଟ୍ ଜିନିଷ ହେଉଛି ପନିର। ସବୁବେଳେ, ଅଲ୍ the time, ସବୁଠୁ ଫାଷ୍ଟ ତାଙ୍କର ଫେଭରେଟ୍ ହେଉଛି ଚିକେନ୍।
ଚଳିବ।
ପନିର କିନ୍ତୁ ତାଙ୍କର ବହୁତ ପସନ୍ଦ।
କ୍ଷୀର ଘିଅ ମୋତେ ପସନ୍ଦ।
ଭିନେଗାର ଲଙ୍କାଟା କ'ଣ ପାଇଁ ଖାଉନ କି? ଏ ଭିନେଗାର ଲଙ୍କାଟା, ହାଉ ଇଟ୍ ଟେଷ୍ଟ? କେହି କେବେ ଟ୍ରାଏ କରିଛ ଏଟାକୁ?
ଏବେ ପକେଇଲି ପରା, ଭଲ ଲାଗୁଛି।
ଭଲ ଲାଗେ ନା? Let's try this. ଖଟା ଲାଗୁଛି। ଆଉ ଏ ପେଣ୍ଟିଂଟା ବହୁତ ଭଲ ଲାଗିଲା। ଏମିତି ଗୋଟେ ପେଣ୍ଟିଂ ମୋ ଘର ବନେଇଲେ ବନେଇବା। ହେଇଗଲା, ମୁଁ ବହୁତ ଥକି ଯାଇଛି। ଶୋଇବା ଛଡ଼ା ମୋତେ ଆଉ କିଛି ଦେଖା ହେଉନି। ମୁଁ ଏବେ ଶୋଇବି, ଏକାଥରକେ ଉଠିବି ଯେତେବେଳେ ଆଉ ଏ ଦିନର ଆଲୁଅ ନଥିବ। ଆଜି ଦିନଟା ଗୋଟେ ସଣ୍ଡେ, ଛୁଟି ଦିନ, କିଛି କାମ ମୋର ହେଲାନି। 2ଟାରେ ମୁଁ ଆସିଲି। ବାବୁ ତାଙ୍କର ଖାଇଲେ, ଖାଇକି ଡାଇରେକ୍ଟ ଆସିଲୁ। ବାବୁଙ୍କର ମ୍ୟାଚ୍ ଚାଲିଛି, ସେ ତାଙ୍କ ମ୍ୟାଚ୍ରେ ବ୍ୟସ୍ତ। ମୁଁ ଅଧ ଘଣ୍ଟେ ଶୋଇବାକୁ ଚାହିଁଲି, ମୁଁ ଶୋଇପାରିଲିନି। କ'ଣ ନା ମୋ ଝିଅ ଶୋଇଦେଲାନି। ବାବୁ ରାଗିକିନି ବମ୍, କାରଣ ଝିଅର ଗୋଡ଼ ବାଜୁଛି, ହାତ ବାଜୁଛି। ସେ ତାଙ୍କ ମ୍ୟାଚ୍ରେ କୌଣସି ପ୍ରୋବ୍ଲେମ୍ ଚାହୁଁନାହାନ୍ତି। ସେ ଇରିଟେଟ୍ ହେଇଗଲେ ଝିଅ ଉପରେ, ଝିଅକୁ ନେଇକିନି ତଳେ ଛାଡ଼ିଦେଲେ ତଳେ। ମୁଁ ଏଇଠି ଗୋଟିଏ କଥା କହିବି, ତମ ପିଲାକୁ ଯେତେବେଳେ ଶାସନ କରୁଛ, ଦୟା କରିକି ତାକୁ ବାହାରକୁ ଛାଡ଼ନି, ହେଲା? କାରଣ ତମେ ଶାସନ କରୁଛ, ତମେ ଗେଲ କରୁଛ, ଏଇଟା ତମେ ଜାଣିଛ, ମୁଁ ଜାଣିଛି। ବାହାର ଲୋକଙ୍କୁ ଲାଗୁଛି ଆମେ ଟର୍ଚର କରୁଛନ୍ତି। ସତ କହିବାକୁ ଗଲେ
ଯେତେବେଳେ ଡାକିବି ସେତେବେଳେ ଚୁପଚାପ ଆସିକି ମୋ ପାଖରେ ବସିବ।
ସେ ଶୁଣୁନି କଥା।
ମାମା, ଶୋଇବା ଟାଇମ୍ ହେଇଗଲା, ମୋବାଇଲ ରଖ, ପଢା ପଢା ବନ୍ଦ କର, ଚୁପଚାପ ଆଖି ବନ୍ଦ କରିକି ଚୁପଚାପ ଶୋଇବୁ।
ଏଇନେ ଯେମିତି ଶୋଇ ପଡୁଛୁ, ସେମିତି ଶୋଇ ପଡ଼ିଲୁନି।
ସେମିତି ଶୋଇପଡ଼ିବୁ। କଣ କହିଲା ଶୁଣିଲୁ?
ତମେ ଏତେ ରାଗିଛ, ଏତେ ଗେଲ କର।
ବାଲାରିନା, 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 ବାଲାରିନା। ଏ ଭଗବାନ। ଆହା, ଚୁପ।
ତମେ ତାକୁ ପିଟିଲ କ'ଣ ପାଇଁ? ତମେ ତାକୁ ଗେଲ କରୁଛ କ'ଣ ପାଇଁ?
ପିଟିଲି ପିଟିବା କାରଣ ପାଇଁ, ଗେଲ କରୁଛି ଗେଲ କାରଣ ପାଇଁ। ପିଟିଲି ମୋ ଝିଅ ପାଇଁ, ଗେଲ କରୁଛି ବି ମୋ ଝିଅ ପାଇଁ।
ଏମାନଙ୍କ ପାଇଁ ମୁଁ ୟାର ଯୁକ୍ତି କଲି ଜଣେ ବୟସ୍କ ଲୋକ ସହିତ। ମାନେ ଚିନ୍ତା କର, ଏଇମାନଙ୍କ ପ୍ରକୃତି ପାଇଁ ଗୋଟେ ବୟସ୍କ ଲୋକଙ୍କ ସହିତ ଯୁକ୍ତି କଲେ।
ଏ ମୋ ମୁଣ୍ଡ ବୁଲଉଛି।
3-4 ବର୍ଷ ଏ ଘରେ ରହିଲେ ମୁଁ କାହାରି ସହିତ ଏତିକି ଯୁକ୍ତି କରିନଥିଲି ଏମାନଙ୍କ ପାଇଁ। ଆଜି ମୁଁ ଗୋଟେ ସ୍ୟାଣ୍ଡୱିଚ୍ ବନାଉଛି, ଆଉ ସେଟା ବି ଗୋଟେ ଜୁଗାଡ଼ରେ। ଘରେ ମୋର ଦାଲ ଫ୍ରାଏ ବଞ୍ଚିଛି, ପନିର ଅଛି, ଆଳୁ ଭଜା ଅଛି। ସବୁ ଜିନିଷ ମିଶେଇକି ଗୋଟେ ପେଟିସ୍ ବନେଇବି। ଭାଇ ସାହେବ, ଖତରନାକ ଗୋଟେ ପେଟିସ୍ ହେଇଛି ଦେଖ। ଏଇଟା ଆମର ଏଥିରେ ଦିଆହେବ। ଏବେ ମୁଁ ଏଥିରେ ସସ୍ ୱସ୍ ଲଗେଇକି ରେଡ଼ି। ଚିଜ୍, ସସେଜ୍, କାକୁଡ଼ି, ପିଆଜ, ଟମାଟର ପେଟିସ୍। ୱା, ଏଇଟା ବାବୁଙ୍କ ପାଇଁ ବନେଇଛି, ଯେଉଁଥିରେ ପେଟିସ୍ ଅଛି। ଏ ଭିତରେ ପେଟିସ୍ ଦିଆହେଇଛି, ଆଉ ଉପରେ କାକୁଡ଼ି, ଗାଜର, ଟମାଟର, ଏପଟେ ଗୋଟେ ସସ୍, ଗୋଟେ ମିଓନିଜ୍, ତନ୍ଦୁରୀ ମାୟୋନିଜ୍, ଏସବୁ ଜିନିଷ ପଡ଼ିଛି।
ଚାଲ, ଏଇଟା ତାଙ୍କୁ ଦେଇଦେବା। ସି, ବଢ଼ିଆ ଦେଖାଯାଉଛି। ଚାଲ, ଏଇଟା ଲାଷ୍ଟ ସ୍ୟାଣ୍ଡୱିଚ୍ ବତେଇ ଦେଉଛି କେମିତି କ'ଣ ହେଉଛି। ସବୁଠୁ ଫାଷ୍ଟ ମୁଁ ଏଥିରେ ଦେଲି ମଷ୍ଟାର୍ଡ଼ ସସ୍। ଆଉ ଗୋଟେ ପାର୍ଟ, ଏଥିରେ ଆମେ ଏଇ ଚଟଣି ପକାଇବା। ଏଥିରେ ପଡ଼ିଛି ଧନିଆ ପତ୍ର, କଞ୍ଚା ଟମାଟର, କଞ୍ଚା ରସୁଣ ଆଉ ତା ସହିତ କଞ୍ଚା ଲଙ୍କା। ଏଟା ହେଉଛି ତନ୍ଦୁରୀ ମାୟୋ ଟିକେ। ଡାଲି ଆଉ ପନିରର ଯେଉଁ ଟିକିସ୍ ବନା ହେଇଥିଲା, 2ଟା ଟିକିସ୍ ପକାଉଛି। ଏଥିରେ କାକୁଡ଼ି ପକାଇବା, ମୋର୍ ଫାଇବର ଇନ୍ ଇଟ୍। ଏଥିରେ ପିଆଜ ପକାଇବା। ଏଇଟା ଚିଜ୍ଟା କୁରିକି ପକାଇବି। ୟା ଉପରେ ମୁଁ ଧନିଆ ପତ୍ର ଦେଇଦେଉଛି। ମୋର ଇଣ୍ଡିଆନ୍ ଷ୍ଟାଇଲ୍ ଦେଶୀ ତଡ଼କା ବାଲା ଇଏ ରେଡ଼ି ହେଇଯାଇଛି। ଟମାଟୋ ସସ୍ ନଥିଲା, ସେଥିପାଇଁ ମୁଁ ଚଟଣିଟା ନିଜ ହାତରେ ବନେଇଲି। ଚାଲ, ମୁଁ ଏସବୁ ଜାଗାଟାକୁ ପୁରା ପ୍ରପରଲି କ୍ଲିନ୍ କରିଦିଏ, ତାପରେ ମୁଁ ମୋର ଖାଇବି ଆଉ ଆପଣମାନଙ୍କୁ ଜଣେଇବି ଯେ ଏଇଟା କେମିତି ଲାଗୁଛି। ବଢ଼ିଆ ଦେଖାଯାଉଛି, ଚଳିବ। Okay. ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଉ ମାମାର ଲାଷ୍ଟ ଦିନ ଥିଲା ସ୍କୁଲରେ। ସ୍କୁଲରେ ବି ଯାଉଥିଲି ତ ସବୁ ଗୁରୁମା ମାନେ ପଚାରୁଥିଲେ କି ତମେ ସବୁ କ'ଣ ସତରେ କ'ଣ ସୁକିନ୍ଦା ପଳେଇବ? ଆରେ ଯାଜପୁର ରୋଡ଼ରୁ ସୁକିନ୍ଦା କିଏ ଯାଏ? ସୁକିନ୍ଦା ଆଡ଼େ ସମସ୍ତେ ଯାଜପୁର ରୋଡ଼ ଆସନ୍ତି। କେମିତି ପିଲା କେମିତି ପାଠ ପଢ଼ିବ? ଏମିତି ବହୁତ କିଛି କ୍ୱେଶ୍ଚିନ୍ ଥିଲା। ବଟ୍ ସେମାନେ ଏଇଟା ବି ଆକ୍ସେପ୍ଟ କରୁଥିଲେ କି ନାଇଁ, ଯାଜପୁର ରୋଡ଼ରେ ଆକ୍ଚୁଆଲି ହଦ ସେ ଜାଦା ଯେଉଁ କହନ୍ତି ନା, ଘର ଭଡ଼ା ବହୁତ ବଢ଼ିଯାଇଛି। ଯିଏ ଟିକେ ଭିତରକୁ ରହୁଛି ତାକୁ ତ ଟିକେ କମ୍ ପଡ଼ିବ, କିନ୍ତୁ ଆମମାନଙ୍କୁ ଯେଉଁମାନଙ୍କୁ ବସ୍ ସବୁବେଳେ ଦରକାର ପାଖରେ, ତାଙ୍କମାନଙ୍କ ପାଇଁ ତ ବହୁତ କଷ୍ଟଲି ହେଇଯାଉଛି। ସମସ୍ତେ ଟିକେ ମାନେ ପଚାରିଲେ। ମୋର ଇଚ୍ଛା ଥିଲା ବହୁତ ଗୁରୁମାଙ୍କ ସହିତ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ମୋତେ ସେଠି ସବୁ ଗୁରୁମା ମାନେ ଭଲ ଲାଗନ୍ତି। ଗୁରୁଜୀମାନଙ୍କ ସହିତ ମୁଁ ବେଶୀ ମିଶେନି, କିନ୍ତୁ ଗୁରୁମାମାନଙ୍କ ସହିତ ସବୁ ମିଶୁଛି। କିନ୍ତୁ କାହାରି ବି ମୁଁ ଭିଡ଼ିଓ ଆଣିପାରିଲିନି। ମାମା ଯଦି ଏଠି ଥାନ୍ତା, ମାମାକୁ ମୁଁ ପଚାରିଥାନ୍ତି ତୋର ଫେଭରେଟ୍ ଗୁରୁମା କିଏ, ସେ ଦୁଇ ତିନି ଜଣଙ୍କର ନାଁ କହିଥାନ୍ତା। ଛାଡ଼, ଆଉ ଏ ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବା, କାରଣ ମୋତେ ବି ଭଲ ଲାଗୁନି, ମାନେ ଘର ଛାଡ଼ିବା ବିଷୟରେ ବାରମ୍ବାର କହିଲା ବେଳକୁ ମୋତେ ବି ଭଲ ଲାଗୁନି। ଯାହା ହେଉଛି ହେଇଯାଉ ବାସ୍, ତାପରେ ଦେଖିବା।